କହିଥିଲି ଡକୁମେଣ୍ଟ କ'ଣ ଦରକାର। ଡକୁମେଣ୍ଟରେ ଦରକାର ବାର୍ଥ ସାର୍ଟିଫିକେଟ୍, ଗୋଟେ ଫଟୋ, ଆଧାର କାର୍ଡ଼ ତାଙ୍କର ନେବେ, ବାସ୍ ସେତିକିରେ ତାଙ୍କର ଆଡ଼ମିସନ୍ ହେଇଯାଉଛି। ଆଉ ରହିଲା ପ୍ୟାରେଣ୍ଟସ୍ଙ୍କର, ବାପା ମାଆଙ୍କର କେବଳ ନେଇକି ଯିବେ ଆପଣଙ୍କର ଆଧାର କାର୍ଡ଼, ବାସ୍, ଆଉ କିଛି ଖୋଜୁନାହାନ୍ତି, ବାସ୍ ସେତିକି। ଗୁଡ଼୍ ମର୍ଣ୍ଣିଂ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଯେମିତିକି ମୁଁ କାଲି କହିଥିଲି, ଆପଣଙ୍କୁ ଗୋଟେ ବ୍ଲଗ୍ ଦେଖେଇବି ପିଲାମାନଙ୍କର କରିକି ସ୍କୁଲର। ପର୍ସନାଲି ଖାଲି ସ୍କୁଲ ଯାଇଥିଲୁ, କେତେ ଆଡ଼ମିସନ୍, କେତେ କ'ଣ, କେମିତି ଆଡ଼ମିସନ୍ ହେଲା, କ'ଣ କ'ଣ ସ୍କୁଲରେ ସବୁ ଦେଲେ, ଯେମିତିକି କହିଥିଲି। ଆପଣ ତ ଦେଖିଦେଇଥିବେ କାଲି ଆମେ କେଉଁ ସ୍କୁଲରେ ଆଡ଼ମିସନ୍ କରିଛୁ। ଆଉ ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ସ୍କୁଲରେ କ'ଣ କ'ଣ ଦେଲେ, ଆମକୁ କ'ଣ କିଣିବାକୁ ପଡ଼ିବ, ଆଉ ହେଉଛି ରହିଲା କ'ଣ ଅଛି ଫ୍ୟାସିଲିଟି ସ୍କୁଲର, ସ୍କୁଲରେ ସମସ୍ତଙ୍କ ବିହେଭିଅର୍ କେମିତିକା, ଆଉ କ'ଣ ମାନେ କେତେ ମାସକୁ ଫିସ୍ ତାଙ୍କର, କେତେ ଆଡ଼ମିସନ୍ ପଡ଼ିଲା, ମୁଁ ଆପଣଙ୍କୁ ଆଜି ସବୁ ଡିଟେଲ୍ସରେ କହିବି। ମୋ ଭିଡ଼ିଓ ଟିକେ ଜମା ବି ସ୍କିପ୍ କରନ୍ତୁନି। ହୁଏତ ମୋ ଭିଡ଼ିଓଟା ଆପଣଙ୍କୁ ଆଗକୁ ସାହାଯ୍ୟ କରିପାରେ, ଜାଣିନି କେତେ ଇଏ, କିନ୍ତୁ ମୋତେ ଯେତିକି ଲାଗୁଛି ଆପଣଙ୍କୁ ସୁବିଧା ଲାଗିବ ଆଡ଼ମିସନ୍ କରିବାକୁ ଗଲାବେଳକୁ କି କେମିତି କ'ଣ। ମୁଁ ଆଜି ଆପଣଙ୍କୁ ସବୁ ଦେଖେଇବି। ବିଲକୁଲ ଭିଡ଼ିଓ ଟିକେ ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର। ଦେଖନ୍ତୁ, ଏ ଦୁଇ ସେଟ୍ ବହି ଅଛି, କାହିଁକି ନା ଏମାନେ ଦୁଇ ଜଣଙ୍କର ଆଡ଼ମିସନ୍ ହେଇଛି ବୋଲି ଦୁଇ ସେଟ୍ ବହି ଦେଇଛନ୍ତି। ଏଇଟା ଗୋଟେ ଅଛି ଆଦର୍ଶ ଦିନ ପଞ୍ଜିକା, ଏଇଟା ଯେଉଁଟାକି ତାଙ୍କର ଡାଏରୀ। ଆଉ ଏଇଟା ଗୋଟେ ହେଲା ଶିଶୁ ଗୀତମାଳା, ଯେଉଁଟାକି ଆମର ଜାତୀୟ ଭାରତର ସବୁ କିଛି ୟା ଦେହରେ ମାନେ ଗୀତ ଅଛି। ଆଉ ଇଏ ହେଲା ତାଙ୍କର କପି ବୁକ୍, ଯେଉଁଟାକି ତାଙ୍କ ସ୍କୁଲର ହିଁ ଆଲାଉଡ଼ କରିଛନ୍ତି, ଅଲଗା କିଛି ଯାଇପାରିବ ନାହିଁ। ତାଙ୍କର ଦେଇଛନ୍ତି ତିନିଟା। ଆଉ ଏଇଟା ଗୋଟେ ଅଛି ଆଦର୍ଶ ଦିବ୍ୟ ବ୍ୟଞ୍ଜନ। ତା ଦେହରେ ଅଛି ମାନେ ଠାକୁରଙ୍କର ସବୁ, ମାନେ ଯେମିତି ଆମେ ଦେଖିବେ ଓଡ଼ିଶାର ସବୁ, ଆମର ଯେମିତି ହିନ୍ଦୁର ସବୁ ସଂସ୍କୃତ ସବୁ ଗୀତ ଅଛି। ଏଇଟା ହେଉଛି ଗୋଟେ ବିଜ୍ଞାନ ଅନୁଭବ ଓ ଇନ୍ଦ୍ରିୟ ବିକାଶ। ଏଟାରେ କ'ଣ ଅଛି? ଏଟାରେ ଯେମିତିକି ଦେଖିବେ ସବୁ ଗାଈ, ଇଏ ସବୁ ପଶୁ ପକ୍ଷୀ ସମସ୍ତଙ୍କୁ ନେଇକି କ'ଣ କିଏ ଖାଆନ୍ତି, କ'ଣ କରନ୍ତି, ତାକୁ ନେଇକି ସବୁ ଅଛି। ଆଉ ଏଇଟା ଗୋଟେ ହେଉଛି ଆମରି କଥା ଆମରି ଗପ। ଏଇଟା ପିଲାମାନଙ୍କ ପାଇଁ ଗୋଟେ ଷ୍ଟୋରି ଯେମିତି ଆମର ଆସୁଛି, ସିଏ ଗୋଟେ ବୁକ୍ ଅଛି। ଏଇଟା ଗୋଟେ ଦେଖନ୍ତୁ ଅଛି କଲର୍, ଏଇଟା କଲର୍ ଡ୍ରଇଂ ବୁକ୍ ଗୋଟେ ଦେଇଛନ୍ତି। ଏଇଟା ଗୋଟେ ହେଉଛି ଆସରେ ମିତ ଗାଇବା ଗୀତ। ଏଇଟା ଗୋଟେ ଅଛି ତାଙ୍କର, ଏଇଥିରେ ସବୁ କିଛିଟା ଗୀତ ଅଛି, ଦେଖନ୍ତୁ। ଏଇଟା ଗୋଟେ। ଆଉ ଏଇଟା ରହିଲା ଭାଷା ବିକାଶ ଓ ଅଭ୍ୟାସ। ଆ ଦେହରେ ରହୁଛି, ଆ ଦେହରେ ଆମର ଓଡ଼ିଆର ସବୁତକ ଯେମିତି ଲେଟର ସବୁ ରହୁଛି, ଯେଉଁଟାକି ସେଠି ପଢ଼ିବେ, ପ୍ଲସ୍ ପଢ଼ିକି ଏଠି ହୋମୱାର୍କ କରିବେ, ତା ଦେହରେ କ'ଣ କ'ଣ ଆସୁଛି ସେ ଗୋଟେ ବୁକ୍ ରହୁଛି। ଏଇଟା ଗୋଟେ ହେଲା ଇଂଲିଶ ଲିୟରିଂର ହେଉଛି, ଏଇଟା ହେଉଛି ପ୍ରାକ୍ଟିସ୍। ଆ ଦେହରେ ଯେମିତିକି ରହୁଛି ସବୁତକ ଦେଖିବେ, ABCDର ସବୁତକ, ଇଂଲିଶର ସବୁ ଯେମିତି ଏଠି ସବୁ ଦେଖନ୍ତୁ ରାଇମ୍ସ ରହୁଛି, ପ୍ଲସ୍ ଏଠି ସବୁ ଲେଟର୍ ରହୁଛି, ସବୁ ଆ ଦେହରେ ଅଛି। ସିଏ ଗୋଟେ ବୁକ୍ ଦେଉଛନ୍ତି। ଏଠି ରହିଲା ଆଦର୍ଶ ଗଣିତ। ଏଇଟା ହେଉଛି ଗଣିତ ଶିକ୍ଷା। ଆ ଦେହରେ ସବୁ ଅଛି, କେମିତି କ'ଣ 1 2, ମାନେ ଯେମିତି ସେଟା ଇଂଲିଶରେ ଯେମିତି 1 2 ସବୁ ଅଛି, ଆ ଦେହରେ ଓଡ଼ିଆରେ ସବୁ 1 2 ସବୁ ଅଛି। ସିଏ ଗୋଟେ ବୁକ୍ ରହୁଛି। ଇଏ ହେଲେ ଏବେ ଆକ୍ଚୁଆଲି ଏତେ ବୁକ୍ ଅଛି, ଭାବୁଥିବେ ଆପଣ ଏଇଟା କେଉଁ କ୍ଲାସ୍। ଏମାନେ ଯେମିତି ଇଂଲିଶ ମିଡ଼ିୟମରେ ଯେମିତି ଆମେ କହୁଛେ ପ୍ଲେ, ଏଇଟା ହେଲା ଓଡ଼ିଆ ମିଡ଼ିୟମରେ ଆଦର୍ଶ, ମାନେ ଅରୁଣ, ଅରୁଣ ନା କ'ଣ ଏଇଟା କହୁଛନ୍ତି, ପ୍ରାରମ୍ଭ, ସରି, ଏଇଟା ହେଉଛି ପ୍ରାରମ୍ଭ। ତାଙ୍କର ଏଇଟା ଷ୍ଟାର୍ଟିଂ। ଏଇଟା ଲେଖା ହେଇଛି ଅରୁଣ, ତାଙ୍କର ପ୍ରାରମ୍ଭ ସେଇଥିରେ ଯିବ। ଆଉ ମାନେ ଏମାନେ ଏବେ ଗୋଟେ ବର୍ଷ ଏଇଥିରେ ରହିବେ, ଯେହେତୁ ତାଙ୍କର ଫାଷ୍ଟ ଏବେ ତାଙ୍କୁ ହେଇଛି 3 ବର୍ଷ 10 ମାସ। କାଲି ହିସାବ କରିଲେ 3 ବର୍ଷ 10 ମାସରେ ଏବେ ଆଡ଼ମିସନ୍ ହେଇଛି। ରହିଲା ଇଏ ତ ରହିଲା ବହି କଥା ଦେଖିଲେ, ଯେମିତିକି ଆମର ସବୁ ଓଡ଼ିଆ, ସଂସ୍କୃତ, ଇଂଲିଶ ବି ଆ ଦେହରେ ସବୁ କିଛି ଅଛି। ଆଉ ତାପରେ ଦେଇଥିଲେ ଯେମିତିକି ତାଙ୍କ ସ୍କୁଲ ବେଲ୍ଟ, ଏଇଟା ତାଙ୍କ ସ୍କୁଲ ସେଇ ବୁକ୍ରେ ହିଁ ଆସୁଛି।
ଆଉ ରହିଲା ଏତିକି ତାଙ୍କୁ ଦେଇଛନ୍ତି ସ୍କୁଲରୁ, ଆମକୁ ଏକ୍ସଟ୍ରା ଦେଇଥିଲେ, ଆମେ ବାହାରୁ ଆଣିଛୁ। କ'ଣ କହୁଛି ଗୋଟେ, ଏଇଟା ରହିଲେ ଦେଖନ୍ତୁ ତାଙ୍କ ସ୍କୁଲ ୟୁନିଫର୍ମ। ସିଏ ଆମକୁ କହିଥିଲେ, କାର୍ଡ଼ ଦେଇଥିଲେ, ଆମେ ଯେଉଁଠିକି କହିଲେ ଆମେ ସେଇଠୁ ଯାଇକି ଆଣିଥିଲୁ। ଏଇଟା ହେଉଛି ଗୋଟେ ୟୁନିଫର୍ମ ଦେଇଛନ୍ତି, ଆମେ ଯେଉଁଟାକି ବାହାରୁ ଆଣିଛୁ ଯାଇକି। ତାଙ୍କର ଗୋଟେ ପ୍ୟାଣ୍ଟ ଆସୁଛି ବ୍ଲୁ, ଗୋଟେ ଆସୁଛି ହ୍ୱାଇଟ୍। ତ ସୋମବାରଠୁ ଶନିବାର ଚେଞ୍ଜ ହେବ, ସେମିତି ଦେଇଛନ୍ତି। ଇଏ ରହିଲା ରେଡ଼୍ କଲର୍ ସକ୍ସ ରହୁଛି ଆଉ ହ୍ୱାଇଟ୍ କଲର୍ ସକ୍ସ, ସେତିକି ତାଙ୍କର ରହିଲା ଡ୍ରେସ୍ ୟୁନିଫର୍ମର କୋଡ଼୍ ଏଇଟା। ଆଉ ରହିଲା ଯେମିତିକି କହିଲି, କ'ଣ ଆଉ ବାହାରୁ ଆଣିବୁ, ଏଇଟା ତ ଆମେ କିଣିକି ଆଣିଲୁ। ଆଉ ରହିଲା ଆମେ ସ୍କୁଲ ବ୍ୟାଗ୍, ଯେମିତି ବୋଟଲ, ଟିଫିନ୍, ସେଗୁଡ଼ା ତାଙ୍କ ସ୍କୁଲରେ କିଛି ସେମିତି ନାହିଁ, ଆମେ ବାହାରୁ ହିଁ କିଣିକି ଆଣିବୁ। ଆଉ କେତେ ଟଙ୍କା ନେଇଛନ୍ତି, କେତେ ଟଙ୍କା ନେଇଛନ୍ତି ଆଡ଼ମିସନ୍, ସେଇଟା କହିବେ। କେତେ ଟଙ୍କା ଡ୍ରେସ୍ କଥା କହିଦେଉଛି, ଡ୍ରେସ୍ କେତେ ପଡ଼ିଲା, ଡ୍ରେସ୍ କେତେ ପଡ଼ିଲା ଏତିକି? ଏତିକି 1500 ଟଙ୍କା, ମାନେ ଗୋଟେ ପେୟାରକୁ କେତେ? ଗୋଟେ ପେୟାରକୁ 560 ଟଙ୍କା ଲେଖି ନେଇଛନ୍ତି। ଆମେ ଯେହେତୁ ଡବଲ୍ ଇଏ କରି ନେଇ ଆସୁ, 1500 ଟଙ୍କା ଆସିଯାଇଛି। ଆଉ ରହିଲା ଆଡ଼ମିସନ୍, ଆଡ଼ମିସନ୍ କେତେ ପଡ଼ିଲା ସେଇଟା ଆପଣଙ୍କୁ କହିବେ ସାର୍।
ଆଡ଼ମିସନ୍ ତାଙ୍କର 3500 ପରେ।
3500, 3500 ଟଙ୍କା ଆସିଛି।
ବୁକ୍ ପାଇଁ ଏକ୍ସଟ୍ରା।
ଆଡ଼ମିସନ୍ ଆସିଛି 3500 ଟଙ୍କା। ଆଉ ରହିଲା ବୁକ୍ ପାଇଁ ଏକ୍ସଟ୍ରା ତାଙ୍କର ଆସୁଛି 1050 ଟଙ୍କା, 1100 ଟଙ୍କା ଭିତରେ ଆସୁଛି। ଆଉ ଫର୍ମ ଫିଲ୍ଅପ୍ ଯେଉଁ ହେଉଛି, ସେଥିପାଇଁ ସେ ନେଉଛନ୍ତି ଏକ୍ସଟ୍ରା 200 ଟଙ୍କାଟେ ନେଉଛନ୍ତି, ବାସ୍, ଆଉ କିଛି ନାହିଁ। ବହୁତ ଭଲ। ଆଉ ଯେମିତିକି ମୁଁ କହିଥିଲି, କହିବି ଆପଣଙ୍କୁ ସେ କେମିତି ତାଙ୍କ ବ୍ୟବହାର, କେମିତି ତାଙ୍କ ଆଟିଚ୍ୟୁଡ଼୍, କଥାବାର୍ତ୍ତା। ଆପଣ ଯଦି ସେଠି ଦେଖିବେ, ଆମେ ଯେହେତୁ ଓଡ଼ିଆ, ମୁଁ ଓଡ଼ିଆ କଥା କହିବି, ମୁଁ ଆଉ କିଛି କହୁନି। ଓଡ଼ିଆ ମାନେ ଆମେ, ସିଏ ବି ସେଠି ବି ଓଡ଼ିଆ ଲୋକ ହିଁ ଅଛନ୍ତି। ଆଉ ତାଙ୍କର ସେଠି ସ୍କୁଲରେ ଆପଣ ଯିବେ, ବହୁତ ଶିଷ୍ଟାଚାର ବହୁତ। ଆପଣ ମୁଁ ଯେଉଁ ସ୍କୁଲରେ କରିଛି ସେଥିପାଇଁ ନୁହଁ, ସରସ୍ୱତୀର ସବୁ ସ୍କୁଲ, ସରସ୍ୱତୀର ସବୁ ସ୍କୁଲକୁ ଯିବେ, ବହୁତ ଭଲ ଆଉ ବହୁତ ସେଠି ଶିଷ୍ଟାଚାର ଅଛି। ଯେମିତିକି ଆପଣ ଦେଖିବେ, ବହୁତ କିଛି ଅଛି, ମୁଁ କେବେ ବି ଗୋଟେ ବନେଇଦେବି। ମୁଁ ଆକ୍ଚୁଆଲି ଆମ ପିଲା ବି ଇଂଲିଶ ମିଡ଼ିୟମରେ ପଢ଼ିଛନ୍ତି। ଗୋଟେ ବର୍ଷ ମୁଁ ଆଙ୍କୁ ରଖିଛି ଇଂଲିଶ ମିଡ଼ିୟମରେ। ମୁଁ କାହିଁକି ଓଡ଼ିଆ ମିଡ଼ିୟମକୁ ଆଣିଲି, ସେଟା ବି ଆପଣଙ୍କୁ ଗୋଟେ ବ୍ଲଗ୍ରେ କହିବି। ଏଥିରେ ତ କହିହେବନି, ବହୁତ ବଡ଼ ହେଇଯିବ, ମୁଁ କହିବି। ଆଉ ବହୁତ ସାଟିସ୍ଫାଏ ଲାଗିଲା ଯେତିକି ପାଠ ପଢ଼ା ଆଙ୍କର। ଆକ୍ଚୁଆଲି ମୁଁ ଦେଖୁଛି ପାଠ ପଢ଼ା ବହୁତ, ଅନନେସେସରି ଖର୍ଚ୍ଚ ବେଶୀ ନାହିଁ। ଆଉ ମନ୍ଥଲି ୟାଙ୍କର ଫିସ୍ କେତେ ରହୁଛି ମୁଁ କହୁଛି, ମାସକୁ କେତେ ଟଙ୍କା ନେବେ? ମାସକୁ 400, 450 ଟଙ୍କା ଭିତରେ ବୋଧେ ହୁଏତ। ଏବେ ଆମେ ସେଇଟା ଟିକେ ଠିକ୍ସେ ବୁଝିନୁ, କିନ୍ତୁ ସେଇଟା ଏବେ କହିଲେ ଯେ ଏବେ ଷ୍ଟାର୍ଟିଂରୁ କେତେ ବର୍ଷ ଯାଏଁ ରହିବ, ୱାନ୍ କ୍ଲାସ୍ ନା 5 ବର୍ଷ ଯାଏଁ ବୋଧେ ସେଇଟା ରହିବ, 5 କ୍ଲାସ୍ ଯାଏଁ ବୋଧେ ରହିବ ସେଇଟା। 5 କ୍ଲାସ୍ ଯାଏଁ 400 ଟଙ୍କା ଆମକୁ ଦେବାକୁ ପଡ଼ିବ, 400, 450 ଭିତରେ, ବେଶୀ ନାହିଁ। ଆମକୁ ମାସକୁ ଦରମା ସେତିକି ଦେବାକୁ ପଡ଼ିବ। ଆଉ ଦେଖିବେ, ଆଉ ଗୋଟେ ଜିନିଷ ମୋତେ ଲାଗିଲା, ସେଠିକି ଗଲି, ବହୁତ ଶିଷ୍ଟାଚାର ଭଲ। ଆମମାନଙ୍କୁ ହିଁ ସେଠି ମାନେ ଯେମିତି ଗୋଟେ କୁହନ୍ତି ସମ୍ମାନ ଦିଅନ୍ତି, ସେଠି ସମ୍ମାନ ଦେଲେ। ଆଉ ସେଠି ବହୁତ ଫ୍ରେଣ୍ଡଲି, ମିଶିପାରିବା ଗୋଟେ ଜିନିଷ ନା, ଆପଣ ଯଦି କିଛି ମନର କଥା ତାଙ୍କ ମ୍ୟାଡ଼ାମକୁ, ଗୁରୁମାଙ୍କୁ କହିପାରିବେ। ଆଉ ବହୁତ ସମ୍ମାନ ସେଠି। ମୋତେ ବହୁତ ଖୁସି ଲାଗିଲା ସେଠି ଆଡ଼ମିସନ୍ କରିକି। ଆଉ ମୁଁ ସବୁ ସରସ୍ୱତୀ ସ୍କୁଲକୁ କହିବି, ଦେଖିବେ ଆପଣ ଯଦି ସର୍ଚ୍ଚ କରିବେ ସରସ୍ୱତୀର ବହୁତ ସ୍କୁଲରେ, ସବୁ ସ୍କୁଲରେ ଟପର ବାହାରୁଛନ୍ତି, ସବୁ ବର୍ଷ ଟପର ବାହାରୁଛନ୍ତି। ମୋର ବି ସେଇ ଗୋଟେ ଆଶା ନେଇକି ମୁଁ ସେ ସ୍କୁଲରେ ଆଡ଼ମିସନ୍ କରେଇଛି। ଦେଖିବା ଆଗକୁ ତ ମାନେ ସେଇ ସ୍କୁଲରେ ରହିବେ, କିନ୍ତୁ ମୁଁ ଏବେ ଯେଉଁଠି ଆଡ଼ମିସନ୍ କରେଇଛି, ଯେହେତୁ ସେମାନେ ବହୁତ ଛୋଟ ଅଛନ୍ତି, ତ ପାଖାପାଖି ସ୍କୁଲରେ ସେଥିପାଇଁ ଦେଇଛି। ତାପରେ ନେକ୍ସଟ କେଉଁଠିକି ଯିବେ ଆପଣ ଆଗକୁ ଗଲେ ଦେଖିବେ। କିନ୍ତୁ ସରସ୍ୱତୀରେ ବହୁତ ବେଷ୍ଟ, ମୋତେ କିନ୍ତୁ ବହୁତ ଭଲ ଲାଗିଲା। ବାସ୍ ସେତିକି କହିବି। ଆଉ କ'ଣ, ଆଉ ତ ଆଗକୁ ଯାଇକି କ'ଣ ତାଙ୍କର ପୂଜା ଫୂଜା ଫିସ୍ ବି ଏଇଥିରେ ନେଇଯାଉଛନ୍ତି। ଆଉ କିଛି, ଆଉ ଗୋଟେ କଥା, ହଁ, ମୁଁ କହୁଛି, ଯେତେବେଳେ ବହି ଆଣୁଛେ, ତାଙ୍କର ବହି ଆଉ ହେଲା ଯେଉଁ ଆମର ଯେଉଁ ଆସୁଛି ଫେଷ୍ଟିଭାଲ, ପୂଜାର ଫିସ୍ଟା ତାଙ୍କର ସେଇଥିରେ ଇନକ୍ଲୁଡ଼ ହେଇକି ରହୁଛି, ମାନେ ଆଉ ଆମକୁ ପଛରେ ଦେବାକୁ ହିଁ ପଡ଼ୁନି। ବାସ୍ ସେତିକି। ବହୁତ ଭଲ ଲାଗିଲା। ଆପଣଙ୍କୁ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ ଆପଣଙ୍କୁ କ'ଣ ସୁବିଧା ଲାଗିଲା, ଭଲ ଲାଗିଲା କି ନାହିଁ, ପ୍ରାଇସ୍ ଅଧିକ ହେଉଛି କି କମ୍ ହେଉଛି। ବାସ୍ ସେତିକି ମୋତେ ଜଣାଇବେ। ରହୁଛୁ, ନମସ୍କାର।